ନୂଆ ବର୍ଷରେ ମୋକିମ୍ ଗଢିବେ ନୂଆ ଦଳ। କଂଗ୍ରେସରୁ ବିଦା ପରେ ମୋକିମ୍ କରୁଛନ୍ତି ନୂଆ ରଣନୀତି। ଉପକୂଳିଆ ନେତାଙ୍କ ବଳରେ ଦମ ଦେଖାଇବେ ପୂର୍ବତନ ବିଧାୟକ। କାହା ସାଙ୍ଗରେ ଯିବେ ବାରବାଟୀ କଂଗ୍ରେସ କର୍ମୀ? କଂଗ୍ରେସରେ ଚହଳ। ମୋକିମଙ୍କ ବହିଷ୍କୃତ ପରେ ଦଳ ହେଲାଣି ଫାଳ ଫାଳ। ଚିନ୍ତାରେ ପଡ଼ିଲେ କଂଗ୍ରେସ କର୍ମୀ, ଦଳରେ ଆଉ ନାହିଁ ଭବିଷ୍ୟତ। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦଳ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିବା ପରେ ଏବେ ଚଳଚଞ୍ଚଳ କଟକ କଂଗ୍ରେସ ରାଜନୀତି। ଚିନ୍ତାରେ ପଡ଼ିଛନ୍ତି କଂଗ୍ରେସ ନେତା। ଆଗକୁ କାହା ସହ ଯିବେ ଆଉ କାହା ସାଙ୍ଗରେ ରହିବେ, ଝିଅ ସୋଫିଆ ନା ବାପା ମୋକିମ୍? କିନ୍ତୁ ୟାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ତାହା ହେଲା ନୂଆ ବର୍ଷରେ ନୂଆ ଦଳ ଗଢ଼ିପାରନ୍ତି ମହମ୍ମଦ ମୋକିମ୍। କଂଗ୍ରେସରୁ ବିଦା ହେବା ପରେ ଧୀରେ ଧୀରେ ସ୍ପଷ୍ଟ ହୋଇ ଆସୁଛି ମହମ୍ମଦ ମୋକିମଙ୍କ ରାଜନୈତିକ ଭବିଷ୍ୟତ। କୁହାଯାଉଛି, କଂଗ୍ରେସ ନାଁକୁ ଯୋଡ଼ି ଖୁବଶୀଘ୍ର ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ମୋକିମ୍। ଏମିତିକି ଏଥିପାଇଁ ନେତା ଯୋଗାଡ଼ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକ ମଧ୍ୟ ଠିକ୍ ଏଇଭଳି ସମ୍ଭାବନା ଉପରେ ଜୋର ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ତେବେ ସତରେ କ'ଣ ନୂଆ ବର୍ଷରେ ଦଳ ଗଢ଼ିବେ କି ମହମ୍ମଦ ମୋକିମ୍? ରାଜ୍ୟ କଂଗ୍ରେସ ବିରୋଧରେ ଚଳାଇବେ କି ସମାନ ସଂଗଠନ? ଯଦି ସତରେ ନୂଆ ଦଳ ଗଢ଼ିବେ ମୋକିମ୍, ତାହେଲେ କାହାକୁ ଅଧିକ ଗୁରୁତ୍ୱ ଦେବେ? ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କୁହାଯାଉଥିବା ତଥା ପିସିସି ସଭାପତିଙ୍କୁ ମୋକିମ୍ ବିରୋଧ କରୁଥିବାରୁ ଉପକୂଳିଆ ନେତାଙ୍କୁ ନେଇ ଏ ସଂଗଠନ ଆରମ୍ଭ କରିବେ ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ଢେର ବଢୁଛି। ଏସବୁ ଭିତରେ କିଛି ବରିଷ୍ଠ ନେତା ନିଜ ବୟାନରେ ସେଭଳି କିଛି ଇସାରା ଦେଇ ମୋକିମଙ୍କ ନୂଆ ଦଳ ଗଢ଼ିବାରେ ସମ୍ଭାବନା କଥା କହିଛନ୍ତି। ତେବେ ମୋକିମ୍ ଯଦି ନୂଆ ଦଳ ଗଢ଼ନ୍ତି, ତେବେ କ'ଣ ରହିବ ରଣନୀତି? କଂଗ୍ରେସ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳରୁ ବିଦା ହେବା ପରେ କାହା ବିରୋଧରେ ରାଜନୈତିକ ଗୋଟି ଚଳାଇବେ ମୋକିମ୍? କାରଣ ଗୋଟିଏ ପଟେ କଂଗ୍ରେସରୁ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ଝିଅ ସୋଫିଆ, ଆଉ ଅନ୍ୟପଟେ ନିଜର ବ୍ୟକ୍ତିଗତ ରାଜନୈତିକ ଭବିଷ୍ୟତ। ଯଦି କଂଗ୍ରେସ ବିରୋଧରେ ଯିବେ, ତେବେ ଝିଅ ସୋଫିଆଙ୍କ ସାଥ ବି ଛାଡ଼ିବାକୁ ପଡ଼ିବ। ଏ କଥା ସତ ଯେ କିଛି ବରିଷ୍ଠ କଂଗ୍ରେସ ନେତା ମୋକିମଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି, ମୋକିମଙ୍କ ସପକ୍ଷରେ ବୟାନ ରଖିଛନ୍ତି। ଏହି ଧାରାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ପୁରୁଖା ନେତା ଜୟଦେବ ଜେନା। ତେବେ ଏହାପରେ ଜାତୀୟ ଗଣମାଧ୍ୟମରେ ମୋକିମଙ୍କୁ ଟାର୍ଗେଟ କରିବା ସହ ମୋକିମ କିଏ ମୁଁ ଜାଣିନି ବୋଲି କହିଛନ୍ତି ଭକ୍ତଚରଣ ଦାସ। ଏହା ସହ ମୋକିମ ମାତ୍ର ଥରଟିଏର ବିଧାୟକ କହି ମୋକିମଙ୍କୁ ଭର୍ତ୍ସନା କରିଛନ୍ତି ଭକ୍ତ। ଆଉ ଭକ୍ତଙ୍କ ଏ ବୟାନ ପରେ ମୋକିମ ବର୍ତ୍ତମାନ କୌଣସି କଥା ମୁହଁ ଖୋଲି କହିନାହାନ୍ତି। ତେବେ ମୋକିମଙ୍କ ପରବର୍ତ୍ତୀ ପଲିଟିକାଲ ଷ୍ଟ୍ରାଟେଜି ସମ୍ପର୍କରେ ରାଜନୈତିକ ସମୀକ୍ଷକଙ୍କ ମତ, ରାଜ୍ୟରେ ବିକଳ୍ପ ରାଜନୈତିକ ସମ୍ଭାବନା ତିଆରି ପାଇଁ ମୋକିମ ଚେଷ୍ଟା କରିପାରନ୍ତି, ଯାହା ପାଇଁ ଖୁବଶୀଘ୍ର ମୋକିମ ନୂଆ ଦଳ ଗଠନ କରିପାରନ୍ତି। ତେବେ ଏସବୁ ମଧ୍ୟରେ ଆଗକୁ ଦେଖିବାକୁ ବାକି ରହିଲା ହେଉଥିବା ଏ ଚର୍ଚ୍ଚା ଆଲୋଚନାରେ କେବେ ବିରାମ ପଡୁଛି।